ଧନ୍ୟବାଦ, ଧନ୍ୟବାଦ। ସମସ୍ତ ଭଲେଣ୍ଟିୟର। ଗାର୍ଲସ ଫୁଟବଲ ମ୍ୟାଚ୍ ପ୍ରଥମ କରି ଏଇ କୁସୁମୀ ଫୁଟବଲ ପଡ଼ିଆରେ ଭଲ ପରିବେଶ, ତା ସହିତ ଥଣ୍ଡା ପରିବେଶ, ଟିକେ ଛାଇ, ଟିକେ ହାଲକା ଗରମ। ପ୍ଲେଇଂ ସ୍ପିଡ ଉଭୟ ଦଳ। ଛୋଟ ପାସ୍, ଜର୍ସି ନମ୍ବର 7, କିନ୍ତୁ ସାଥୀ ପିଲା ନାହିଁ। ବହୁତ ସୁନ୍ଦର ସଟ୍, କିନ୍ତୁ ଡିଫେଣ୍ଡିଂ। ବଲଟି ସାଇଡ୍ ଲାଇନ୍। ବର୍ତ୍ତମାନ ଥ୍ରୋଇଂ ନେବେ ଟିମ୍ ଝାରସୁଗୁଡ଼ା। ପୁନଃ ଥ୍ରୋଇଂ ଏବେ ଝାରସୁଗୁଡ଼ାର। ସୁନ୍ଦର ଡ୍ରିବଲିଂ, କିନ୍ତୁ ବଲଟି ସାଇଡ୍ ଲାଇନ୍ ବାହାରକୁ।
ଐତିହାସିକ ସମୟ 2024 ବର୍ଷ ପାଇଁ କୁସୁମୀ ସ୍ପୋର୍ଟସ ଆସୋସିଏସନ ସୌଜନ୍ୟରୁ ଅଭିବାଦନ ଗ୍ରହଣ କରିଛନ୍ତି ଉଭୟ ଟିମର ଖେଳାଳି। ଏବଂ ଅତ୍ୟନ୍ତ ଦୁଃଖର ସହିତ ଆମେ ପ୍ରକାଶ କରୁଛୁ, ମୁଖ୍ୟ ଅତିଥି
ଆକର୍ଷଣୀୟ ଟ୍ରଫିର ପୁରସ୍କାର ଚାମ୍ପିୟନ ଦଳ ପାଇଁ ଏବଂ ଯିଏ ପରାଜୟର ସାମ୍ନା କରିବେ ତାଙ୍କୁ କୋଉଠି ନା କୋଉଠି ସର୍ବନିମ୍ନ 70,000 ଟଙ୍କା ସହିତ ଗୋଟିଏ ମଧ୍ୟମ ଧରଣର ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯିବ। ବର୍ତ୍ତମାନ ସମୟରେ ରାଉରକେଲା ଟିମ୍ ବଲକୁ ନେଇ ପୁନର୍ବାର ଆଗକୁ ବଢିବାର ଚେଷ୍ଟା କରୁଛି। ଏଥିମଧ୍ୟରେ ସାଥୀ ଖେଳାଳି ଜସେମ ଉତ୍ସାହ ଆଲବାର୍ଟ ମେସକଙ୍କ ଉଦ୍ଦେଶ୍ୟରେ ମାଇନସ କରିଛନ୍ତି। ମେସକ ଇଏ ମଧ୍ୟ ଜଣେ ସାଉଥ ଆଫ୍ରିକା ଅଞ୍ଚଳର ଖେଳାଳି, ଜଣେ ଫରେନର ଖେଳାଳି ମେସକ। ବଲର ପୋଜିସନକୁ ମାଇନସ କରିଥିଲେ ଲମ୍ବା ପାସର ସହିତ ଡାହାଣ ପାର୍ଶ୍ୱର ଫରୱାର୍ଡ ପାଇଁ। ଡାହାଣ ପାର୍ଶ୍ୱର ଫରୱାର୍ଡ ଯେପର୍ଯ୍ୟନ୍ତ ବଲଟିକୁ ରିସିଭ କରିଥାନ୍ତେ, ତତ୍ପୂର୍ବରୁ ନିଜ ନିୟନ୍ତ୍ରଣକୁ ନେଇ ଟିମ୍ ଏଥିମଧ୍ୟରେ ରାଉରକେଲାରେ। जो जीता वो सिकंदर। और कहीं ना कहीं दोनों टीम हर समय ये कहते हैं कि हार की अगर हम परवाह करते तो जीतना छोड़ देते, अरे हार की हम करते तो जीतना ही छोड़ देते, लेकिन जीतना ही जीत हमारा और जीत का हम बादशाह हैं और जीत का हम बादशाह हैं। कौन सा बनेगा आज बादशाह, कौन सा टीम आज की शाम को अपने नाम कर पाएंगे? Kusumi Cup 2024 organized by Kusumi Sport.
ଅର୍ପଣ କରି ସମସ୍ତ ସମ୍ମାନିତ ମଞ୍ଚାସୀନ ଅତିଥିଗଣଙ୍କୁ ମଞ୍ଚରୁ ତଳକୁ ଓହ୍ଲାଇ ନେଇ ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବା ହେବେ। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସମସ୍ତ ଅଧିକାରୀ ବୃନ୍ଦଙ୍କୁ ଜଣେ ପରେ ଜଣେ ମଞ୍ଚାସୀନ।
ଭିତରେ ଆପଣମାନେ ବି ବାନ୍ଧି ହେଇଛନ୍ତି, ଆମେ ବି ବାନ୍ଧି ହେଇଛୁ। ମୋର ଆସିବା ଟିକେ ବିଳମ୍ବ ହେଲା, ସେ ଯୋଗୁଁ ମୁଁ କ୍ଷମା ମାଗି ନେଉଛି। କିନ୍ତୁ ଏଠି ଯେଉଁ ପରମ୍ପରା, ଏ ପରମ୍ପରା ଆମର ଏ ସମାଜକୁ ଯେଉଁ ନୂଆ ଦିଗ୍ଦର୍ଶନ ଦେଉଛି, ପାଖର ଗାଁର ସମସ୍ତେ ଏକତ୍ରିତ, ଭାଇ ଭଉଣୀର ସମ୍ପର୍କ, ପୂଜା ଅର୍ଚ୍ଚନାର ସମ୍ପର୍କ ଏବଂ ଯେଉଁ ପ୍ରକାର ଭାବରେ ଆପଣମାନେ ଏକତ୍ରିତ ହେଉଛନ୍ତି, ଯେଉଁ ଉତ୍ସାହ ଅଛି ଏ ଅଞ୍ଚଳର କମିଟିର ଜନସାଧାରଣଙ୍କ, ମୁଁ ଆଶା ପ୍ରକଟ କରୁଛି ଯେ ଏ ଅଞ୍ଚଳର ଉନ୍ନତି ହେଉ ଆଉ ସେ ଉନ୍ନତି ଭିତରେ ଆମମାନଙ୍କର ସହଯୋଗ ହେଉ। ଏତିକି ଆଶା ବିଶ୍ୱାସ ଦେଇ ମୋ ବାଣୀକୁ ବିରାମ କରୁଛି। ବହୁତ ବହୁତ ଧନ୍ୟବାଦ।
ଭଲ ପାଇବା ଆମେ ମାନନୀୟ ମନ୍ତ୍ରୀ ମହୋଦୟ, ମାନନୀୟ ଜିଲ୍ଲା ପରିଷଦ ସଦସ୍ୟ ମହୋଦୟଙ୍କଠୁ ଯେତିକି ବି ଶୁଣିଲେ, କମ ଶୁଣିଲେ, ଭଲ କଥା ଶୁଣିଲେ। ଆଉ ଗୋଟେ କଥା ଅଛି ଆମର, ଏ ସମସ୍ତ ମା ମାନଙ୍କ ତରଫରୁ କମିଟିର ଆମର ସଭାପତି ମାନନୀୟ ବିଜୟ ପଟେଲ ଅଛନ୍ତି, କର୍ମକର୍ତ୍ତା ମାନେ ଅଛନ୍ତି। ଏଠି ମତେ କହିବାକୁ ଦିଆଯାଇଛି, ମନ୍ତ୍ରୀ ଟିକେ କହିବେ। ଏଇଟା ମନ୍ତ୍ରୀକୁ ଅନୁରୋଧ କରିବୁ, ଇଏ ମାଙ୍କର ଯୋଉ ଅଛି ବର୍ତ୍ତମାନ ମନ୍ଦିର, ଇଏ ମନ୍ଦିର।